ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ରେଲୱେରେ ଚାକିରି କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ 22,195ରୁ ଅଧିକ ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତି ବାହାରିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଆପଣମାନେ କୌଣସି ଭୁଲ ନକରି ନିଜ ଫୋନ୍ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ rrbapply.gov.in। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପନ୍ ହେଇଯିବ ଆଉ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ସେଠୁ ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବ। ୱେବସାଇଟ୍କୁ ଆସିଗଲା ପରେ ତାପରେ ଦେଖିବା, ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ରିକ୍ରୁଟମେଣ୍ଟ ଭାରିୟସ୍ ପୋଷ୍ଟ ଲେଭେଲ୍ 1 ଅଛି। ତ ତା ସାଇଡ଼ରେ ଦେଖିପାରୁଥିବେ ଆପ୍ଲାଏ ବଟନ୍ ଅଛି। ତ ଆପ୍ଲାଏ ବଟନ୍ରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦରକାର। ତ ଯଦି ଲଗ୍ଇନ୍ ଆଇଡି ପାସୱାର୍ଡ଼ ନାହିଁ, ତ ଆପଣମାନେ କ୍ରିଏଟ୍ ଆନ୍ ଆକାଉଣ୍ଟ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଏଠି ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଏଠି ନ୍ୟାସନାଲିଟି ଦେବେ, ତାପରେ ହେଉଛି ଆପଣଙ୍କର ଫୁଲ୍ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, father name, mother name, contact details ଆଉ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଟା ଆଗକୁ ଯାଇକି ଆପଣମାନେ ଲଗ୍ଇନ୍ କଲାବେଳେ ଦରକାର ହେବ। ଆଉ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ ଦେଇକି ମଧ୍ୟ ଲଗ୍ଇନ୍ କରିପାରିବେ, କିନ୍ତୁ ପ୍ରଥମ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି। ତ ମୁଁ ଏଠି ଆପଣମାନଙ୍କୁ ଡାଇରେକ୍ଟ ଲଗ୍ଇନ୍ କରିକି ଦେଖାଉଛି। ଆଉ ଯଦି କେମିତି ରେଜିଷ୍ଟ୍ରେସନ୍ କରାଯାଏ ତାର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଅଛି। ଆଉ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ସେଠୁ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଡାଇରେକ୍ଟ ଲଗ୍ଇନ୍ କରିନେଇଯାଉଛି, ଯେହେତୁ ଆମେ ପୂର୍ବରୁ ରେଜିଷ୍ଟ୍ରେସନ୍ କରାହେଇଛି। ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନେ ଏଠି ଦୁଇଟି ମେଥଡ଼ରେ ଲଗ୍ଇନ୍ କରିପାରିବେ। ଗୋଟେ ହେଉଛି ଲଗ୍ଇନ୍ ୱିଥ୍ ଆଧାର, ଆଉ ଗୋଟେ login with RRB account credential ଅଛି। ତ ଏଠି ମୁଁ ଲଗ୍ଇନ୍ ୱିଥ୍ ଆଧାରରେ କ୍ଲିକ୍ କରିକି ଆଧାର ଦେଇକି ଲଗ୍ଇନ୍ କରିନେଇଯାଉଛି। ତ ଏଠି ଲଗ୍ଇନ୍ ୱିଥ୍ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରିନେଇଯିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କୁ କନସେଣ୍ଟ ଟିକ୍ କରିବା ପାଇଁ ପଡ଼ିବ ଆଉ ଏଠି I am not ରୋବଟ୍ରେ click କରିବା ପାଇଁ ପଡ଼ିବ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପି ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଅଛି। ତ ଅନଲାଇନ୍ ଆପ୍ଲିକେସନ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ପୋଷ୍ଟଟି ଶୋ ହେଇଯିବ। ଶୋ ହେଇଗଲା ପରେ ଏଠି ଆପଣମାନଙ୍କୁ ସିଲେକ୍ଟ RRB ଅଛି। ତ ଏଠି ଆପଣମାନଙ୍କୁ RRB ଏଠି ଆପଣମାନେ ସିଲେକ୍ଟ କରିବେ, କେଉଁ ଆର୍ଆର୍ବିରେ ଆପଣମାନେ ଆପ୍ଲାଏ କରିବେ। ସିଲେକ୍ଟ କରିସାରିଲା ପରେ ଦୁଇଟି ଏଠି ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ହେଉଛି ନେକ୍ସଟ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ପ୍ରଥମେ ଏଠି ପର୍ସନାଲ ଡିଟେଲ୍ସ, ତାର ଅଦର ଡିଟେଲ୍ସ, ତାର education qualification, upload profile document ରହୁଛି, ପ୍ରିଫରେନ୍ସ ଆଣ୍ଡ ପ୍ରିଭ୍ୟୁ ଆଉ ସବମିଟ୍ ଅଛି। ତ ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଅଟୋମେଟିକ୍ ଆସିଯିବ। ଯେହେତୁ ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିବେ, ତ ପର୍ସନାଲ ଡିଟେଲ୍ସ ଆସିଯିବ। ଖାଲି ଆପଣମାନଙ୍କୁ ମ୍ୟାରିଟାଲ ଷ୍ଟାଟସ୍, ରିଲିଜନ୍ ଆଉ ଆପଣଙ୍କର ମଦର ଟଙ୍ଗ, ଆପଣଙ୍କର ମଦର ଟଙ୍ଗ କ'ଣ ଅଛି ସେଟା ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଚୁଜ୍ ଏକ୍ଜାମ୍ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ କମ୍ଫର୍ଟେବଲ୍ ଅଛନ୍ତି, ସେ ଲାଙ୍ଗୁଏଜ୍ଟି ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ପରମାନେଣ୍ଟ ଭିଜିବଲ୍ ମାର୍କ, ଯଦି ଆପଣଙ୍କର କିଛି ବଡ଼ିରେ ପରମାନେଣ୍ଟ ଭିଜିବଲ୍ ମାର୍କ ଅଛି, ତ ଏଠି ଆପଣମାନେ ଦେଇଦେବେ, ନଚେତ ୟାକୁ ନୋ ଏନି ମାର୍କସ୍ ଦେଇଦେବେ। ସେମିତି ପରମାନେଣ୍ଟ ଭିଜିବିଲିଟି ମାର୍କସ୍ 2 ଅଛି, ଯଦି ଗୋଟେରୁ ଯଦି ଅଧିକା ଅଛି, ତ ଏଠି ଆପଣମାନେ ଦେଇଦେବେ, ନଚେତ ୟାକୁ ନୋ ଏନି ମାର୍କ ଦେଇଦେବେ। ତ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କର କମ୍ୟୁନିଟି ଡିଟେଲ୍ସ ଅଛି। ତ କମ୍ୟୁନିଟି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଆପଣମାନେ କେଉଁ କମ୍ୟୁନିଟିର। ତ ଏଠି କମ୍ୟୁନିଟି ଡିଟେଲ୍ସ ଏଠି ଦେଖିପାରୁଥିବେ UR ଅଛି, SC, ST, OBC ଆଉ EWS ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କରିନେଇ ସାରିଲା ପରେ ଏଠି ଇନଫର୍ମେସନ୍ ଆସିଯିବ। ତାପରେ ହେଉଛି I understand and I ଏଗ୍ରିରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି OBC, ST, SC, OBC ଯାହା ବି ଆପଣମାନେ ସିଲେକ୍ଟ କରିଥିବେ, ତ ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। Caste name, community certificate number, community certificate issue authority, କିଏ ଇସ୍ୟୁ କରିଥିଲେ ସେଟା ଦେବା ପାଇଁ ପଡ଼ିବ, କମ୍ୟୁନିଟି ସାର୍ଟିଫିକେଟ୍ ଇସ୍ୟୁ ଡେଟ୍, ଏସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମ ପାଖରେ community certificate SC, ST, OBC certificate ନାହିଁ, ତ ସେଥିପାଇଁ ମୁଁ UR category select କରିକିରି ଆପ୍ଲାଏ କରୁଛି। ତ ଏଠି ମୁଁ UR select କରିନେଇଯାଉଛି। UR select କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଏଠି ଆସିଯିବ। ପୋଷ୍ଟାଲ ଆଡ୍ରେସ୍ ଏଠି ଆପଣମାନେ ଦେଇଦେବେ, ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆଡ୍ରେସ୍ ଆଉ ଏଠି ନିୟରେଷ୍ଟ ସିଟି ବା ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ଆଉ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ ତଳେ।
"Tick if your permanent address is same present ଆଡ୍ରେସ୍ରେ" ଏଠି ଆପଣଙ୍କୁ ଟିକ୍ ମାର୍କ କଲେ ଏଠି ଅଟୋମେଟିକ୍ ଆପଣଙ୍କର ଆଡ୍ରେସ୍ଟି ଫିଲ୍ ଅପ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ୟା ଉପରେ ଯଦି ଟିକ୍ ମାର୍କ କରିବେ, ତ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ପ୍ରେଜେଣ୍ଟ ଆଡ୍ରେସ୍ ହିଁ ଫିଲ୍ ଅପ୍ ହେଇଯିବ। ତାପରେ ଆପଣମାନେ ସେଭ୍ରେ କ୍ଲିକ୍ କରିକି ନେକ୍ସଟ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଆପଣଙ୍କର କାଟାଗୋରୀ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତ ୟେସ୍ କରିବେ। ଆଉ ଯଦି ଆପଣ ଡିସେବିଲିଟି ଅଛନ୍ତି, ତ ୟେସ୍ କରିବେ। ତାପରେ ହେଉଛି ଆପଣଙ୍କର ସ୍କ୍ରାଇବ୍ ଡିଟେଲ୍ସ। ସ୍କ୍ରାଇବ୍ ଡିଟେଲ୍ସ ଯଦି ଆପଣଙ୍କର କୌଣସି ଯଦି ଆପଣଙ୍କ ପାଖରେ ଅଛି, ତ ହେଉଛି ୟେସ୍ କରିବେ, ନଚେତ ନ କରିବେ। ତାପରେ ହେଉଛି ଆପଣଙ୍କର ହେଉଛି ଇକୋନୋମି ବ୍ୟାକୱାର୍ଡ଼ କ୍ଲାସ୍ ଅଛି, ତ EBC ଯଦି ଆପଣଙ୍କର ଡିଟେଲ୍ସ ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ ଏଠି ଆପଣମାନେ ୟେସ୍ କରିକି ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟ ଟାଇପ୍ ଅଛି, ତାପରେ ଇସ୍ୟୁ ଅଥରିଟି ଅଛି, ସାର୍ଟିଫିକେଟ୍ ନମ୍ବର ଅଛି, ଏସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଯଦି ଆପଣଙ୍କ ପାଖରେ EBC certificate ଯଦି ଅଛି। ଆଉ ଇସ୍ୟୁ ଡେଟ୍ ଫେଟ୍ ଏହା ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଆପଣମାନେ ଦେବା ପାଇଁ ପଡ଼େ, ସେମିତି ଆପଣଙ୍କର ଏଠି ସବୁ ସେଇ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେହେତୁ ଆମ ପାଖରେ ନାହିଁ, ଏଠି ମୁଁ ସ୍କ୍ରଲ୍ କରିନେଇଯାଉଛି। ତାପରେ ଯଦି ଆପଣମାନେ ପୂର୍ବରୁ ଯଦି ରେଲୱେରେ ଯଦି ସର୍ଭିସ୍ କରୁଛନ୍ତି, ତ ଏଠି ୟେସ୍ କରିବେ। ଆଉ ଆପଣଙ୍କ ସର୍ଭିସ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ସର୍ଭିସ୍ କରୁନାହାନ୍ତି, ତ ଏଠି ୟାକୁ ନୋ ହିଁ ରହିବା ପାଇଁ ଦେବେ। ତାପରେ କରେଣ୍ଟ ଏମ୍ପ୍ଲୟ, ଯଦି ଅଲଗା ଜାଗାରେ କେଉଁଠି ଯଦି ଏମ୍ପ୍ଲୟ ଅଛନ୍ତି, ତ ୟେସ୍ ଆପଣମାନେ ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା POC। ଯଦି ନାହିଁ, ତ ଆପଣମାନେ not applicable ଦେଇଦେବେ। ତାପରେ ଆଉ ଯଦି ଆପଣମାନେ ରେଲୱେରେ ଯଦି ଆପ୍ରେଣ୍ଟିସ୍ କରିଛନ୍ତି, NCI guaranteed Bai NCVTରେ ଯଦି ଆପଣମାନେ ଆପ୍ରେଣ୍ଟିସ୍ କରିଛନ୍ତି, ତ ୟେସ୍ କରିବେ, ନଚେତ ୟାକୁ ନୋ ହିଁ ରହିବା ପାଇଁ ଦେବେ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ବ୍ୟାଙ୍କ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଆପ୍ଲିକେସନ୍ ଫିଟି ରିଫଣ୍ଡ ହେବ। ତ ଏଠି ଆପଣ refund fee account holder name, ପରେ ଆକାଉଣ୍ଟ ନମ୍ବର, confirm account number, refund IFSC code। ତାପରେ IFSC code ଦେଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଆପଣମାନେ ଏଠି ସେଭ୍ରେ କ୍ଲିକ୍ କରିନେଇଯିବେ ଆଉ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ସେଭ୍ ହେଇଯିବ। ତାପରେ ହେଉଛି ଆପଣମାନଙ୍କୁ ନେକ୍ସଟ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେଇଦେବେ। ତ ଏଠି ପ୍ରଥମେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ବୋର୍ଡ଼, ଆପଣଙ୍କର କେଉଁ ବୋର୍ଡ଼ରେ ଏକ୍ଜାମ୍ ଦେଇଛନ୍ତି, ତ ସେ ବୋର୍ଡ଼ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ବୋର୍ଡ଼ ନେମ୍ଟି ଦେଇଦେଉଛି। ବୋର୍ଡ଼ ନେମ୍ଟି ଦେଇ ସାରିଲା ପରେ ଡେଟ୍ ଅଫ୍ ପାସିଂ ଏଠି ଦେବା ପାଇଁ ପଡ଼ିବ। କେବେ ଆପଣଙ୍କର ପାସିଂ ଡେଟ୍ ଥିଲା, ସେ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ଟି ଦେଇଦେଉଛି। ଡେଟ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ମାଟ୍ରିକର ବା ଟେନ୍ଥର ଆପଣଙ୍କ ସାର୍ଟିଫିକେଟ୍ର ସିରିଆଲ୍ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ସିରିଆଲ୍ ନମ୍ବରଟି ଦେଇଦେଉଛି। ସିରିଆଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆଡ଼୍ ଅଛି। ତ ଆଡ଼୍ରେ ଏଠି ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଦେଖିପାରୁଥିବେ ସକ୍ସେସଫୁଲ୍ ଆଡ଼୍ ହେଇଯିବ। ଯଦି ଆପଣ ଅଲଗା କିଛି ଯଦି ଦେଖିପାରୁଥିବେ, ITI ଅଛି, NSC ଅଛି, +2 ଅଛି, ସବୁ ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଅଛି। ଯାହା ଯାହା କ୍ୱାଲିଫିକେସନ୍ ଅଛି ଆପଣଙ୍କର, ସେ ସବୁ ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତ ଏଠି ମୁଁ ସବୁ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଜୁକେସନ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ନେକ୍ସଟ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଗଲା ପରେ ଏଠି ଆପଣଙ୍କର ଲାଇଭ୍ ଫଟୋ କ୍ୟାପଚର୍ ହେବ। ଆପଣ ଚାହିଁଲେ ମୋବାଇଲରେ କ୍ୟାପଚର୍ କରିପାରିବେ, ଆପଣ ଚାହିଁଲେ ଆପଣଙ୍କ ଯଦି ଲ୍ୟାପଟପ୍ରେ ଯଦି ୟୁଜ୍ କରୁଛନ୍ତି, ଲ୍ୟାପଟପ୍ରେ ମଧ୍ୟ କ୍ୟାପଚର୍ କରିପାରିବେ। ତ ଏଠି ମୁଁ ଲାଇଭ୍ ଫଟୋଟି କ୍ୟାପଚର୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ଲାଇଭ୍ ଫଟୋ କ୍ୟାପଚର୍ ହେଇଯାଇଛି। କ୍ୟାପଚର୍ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ସିଗ୍ନେଚର୍ କେମିତି ଅପଲୋଡ଼ କରିବେ ନା, ସିଗ୍ନେଚର୍ ଆପଣଙ୍କର ଦେଖିପାରୁଥିବେ JPG ଫର୍ମାଟ୍ରେ ଆପଣଙ୍କର ସିଗ୍ନେଚର୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଡାଇମେନସନ୍ ତାର 50 mm into 20 mm ରହିବ। ଆଉ ଆପଣ ତାଙ୍କର ଫାଇଲ୍ ସାଇଜ୍ଟି ରହିବ 30 କେବିରୁ 50 କେବି ଆପଣଙ୍କର ଫାଇଲ୍ ସାଇଜ୍ଟି ରହିବ। ତ ଆପଣମାନେ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି ଆମର ସିଗ୍ନେଚର୍ ଅପଲୋଡ଼ ହେଇଯାଇଛି। ସିଗ୍ନେଚର୍ ଅପଲୋଡ଼ ହେଇସାରିଲା ପରେ ବକ୍ସ ଗୋଟେ ଅଛି। ବକ୍ସରେ କ୍ଲିକ୍ କଲା ପରେ ସେଭ୍ରେ କ୍ଲିକ୍ କରି ନେଇଯିବେ। ଆଉ ଏଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସିଲେକ୍ଟ RRB ଅଛି। ତାପରେ ଦେଖିପାରୁଥିବେ, ଏଠି ଇଲିଜିବଲ୍ ପୋଷ୍ଟ ଅଛି। ତ ଯେଉଁ ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ, ତ ତା ସାମ୍ନାରେ ଏଠି ପ୍ଲସ୍ ଅଛି। ତ ପ୍ଲସ୍ରେ ଏଠି ଆପଣମାନେ କ୍ଲିକ୍ କରିକିରି ଆପଣମାନେ ପୋଷ୍ଟ ସବୁ ସିଲେକ୍ଟ କରିପାରିବେ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁ ପୋଷ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ବକ୍ସରେ ଟିକ୍ ମାର୍କ କରିନେଇଯିବେ। ଆଉ ଏଠି ଆପଣଙ୍କର ପ୍ଲେସ୍ ଦେବେ। ପ୍ଲେସ୍ ଦେଇ ସାରିଲା ପରେ ଏଠି ଆପଣମାନେ ସେଭ୍ରେ କ୍ଲିକ୍ କରିନେଇଯିବେ। ପ୍ରିଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ପ୍ରିଭ୍ୟୁ ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଫିଲ୍ଅପ୍ କରୁଛନ୍ତି, ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଆସିଯିବ।
ଯଦି ସବୁ କିଛି ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ବକ୍ସରେ କ୍ଲିକ୍ କରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ସବମିଟ୍ କରିବା ପୂର୍ବରୁ ଆପଣମାନେ ସବୁ କିଛି ଚେକ୍ କରିନେଇଯିବେ। ଥରେ ସବମିଟ୍ କଲା ପରେ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ଯଦି ଭୁଲ ଅଛି, ତ ଏଡ଼ିଟ୍ ମଧ୍ୟ ଏବେ କରିପାରିବେ ସବମିଟ୍ କରିବା ପୂର୍ବରୁ। ତାପରେ ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର 500 ଟଙ୍କା ପେମେଣ୍ଟ ଫି ରହିଛି। ଫିମେଲ୍ ମାନଙ୍କର ପାଇଁ ହେଉଛି 250 ଟଙ୍କା ରହିଛି। ତ ଏଠି ଆପଣମାନେ ପେମେଣ୍ଟ କରିନେଇଯିବେ। ତ ଏଠି ମୁଁ ପେମେଣ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ପେମେଣ୍ଟ କରିନେଇ ସାରିଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ଆସିବ। ତ ଆପଣମାନେ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଯେତେବେଳେ ଆପଣମାନେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ତ ଏଠି ଦେଖିପାରୁଥିବେ ମାଇ ଆପ୍ଲିକେସନରେ ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଯଦି ଆପଣମାନେ ପେମେଣ୍ଟ କରୁନାହାନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଯେହେତୁ ଆମର ଦେଖିପାରୁଥିବେ ପୂର୍ବରୁ ଦୁଇଟି ପେମେଣ୍ଟ କରିନଥିଲୁ, ସେଥିପାଇଁ ଆମର ଦୁଇଟି ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଆଉ ଏବେ ଦେଖିପାରୁଥିବେ ପେମେଣ୍ଟ ଷ୍ଟାଟସ୍ ପ୍ରୋସେସିଂରେ ଅଛି। ତ ଯଦି ଆପଣମାନଙ୍କର ପ୍ରୋସେସିଂରେ ରହୁଛି, ତ ଏଠି ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଅଛି ଭେରିଫାଇ ପେମେଣ୍ଟ ଅଛି। ତ ଭେରିଫାଇ ପେମେଣ୍ଟରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟଟିକୁ ଭେରିଫାଇ ମଧ୍ୟ କରିପାରିବେ। ଆଉ ଏଠି ଦେଖିପାରୁଥିବେ ଭ୍ୟୁ ଆପ୍ଲିକେସନ୍ ଅଛି। ତ ଭ୍ୟୁ ଆପ୍ଲିକେସନରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନଟି ବି ପ୍ରିଭ୍ୟୁ କରିପାରିବେ। ପେମେଣ୍ଟ ହିଷ୍ଟ୍ରି ଅଛି, ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକାର ଭିଡ଼ିଓ। ଦେଖିଲେ ଆପଣମାନେ କେମିତି RRB group D ପାଇଁ ଅନଲାଇନ୍ ଆବେଦନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏହିଭଳି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।